ଗୋଟିଏ ପରିବାର, କିନ୍ତୁ ସମସ୍ତଙ୍କ ଭୋଟର କାର୍ଡରେ ଗାଁର ନାଁ ଭିନ୍ନ ଭିନ୍ନ। ଇଏ ହେଉଛନ୍ତି କଳାହାଣ୍ଡି କୋକସରା ବ୍ଲକ ତଲା ଗାଁର ଶିବରାମ ନାୟକ। ପରିବାର କହିଲେ ପତ୍ନୀ, ପୁଅ ଓ ବୋହୂଙ୍କୁ ନେଇ 4 ସଦସ୍ୟ। ହେଲେ ଶିବରାମଙ୍କ ଭୋଟର କାର୍ଡରେ ଗାଁ ନାମ ବଡ଼ପୋଡ଼ାଗୁଡ଼ା ଭାଲିଆଜୋର। ପତ୍ନୀଙ୍କ ଭୋଟର କାର୍ଡରେ ବଡ଼ପୋଡ଼ାଗୁଡ଼ା, ପୁଅର ଭୋଟ କାର୍ଡରେ ଭାଲିଆଜୋର ଏବଂ ବୋହୂର ଭୋଟ କାର୍ଡରେ ଗାଁର ନାଁ ତେଲିଗୁଡ଼ା ରହିଛି। ଫଳରେ ବିଭିନ୍ନ ସରକାରୀ ଅଫିସ କିମ୍ବା ବ୍ୟାଙ୍କ କାମରେ ଏହି ପରିବାର ଗଲେ ହଟହଟା ହେବାକୁ ପଡୁଛି।
ମୋରଟା ହେଉଛି ଯେ ବଡ଼ପୋଡ଼ାଗୁଡ଼ା ହେବା କଥା, ବଡ଼ପୋଡ଼ାଗୁଡ଼ା ଭାଲିଆଜୋର ହେଇଯାଇଛି। ମୋର ପୁଅରଟା ହେଇଛେ ଭାଲିଆଜୋର, ମୋର ବହରଟା ହେଇଛେ ଆଜ୍ଞା ତେଲିଗୁଡ଼ା, ଆର୍ ମୋର ପତ୍ନୀଟା ହେଇଛେ ଆଜ୍ଞା ବଡ଼ପୋଡ଼ାଗୁଡ଼ା। ତ ଆମେ କେନ୍ ଗାଁର ଲୋକ କେଁଟା ବୋଲିକରି ଆମେ ରହେମୁ ଆଜ୍ଞା? ଆରୁ ଯେନ୍ ସରକାରୀ ଦ୍ୱାରରେ ଆଜ୍ଞା ଆମେ ଯେନ୍ ଡକୁମେଣ୍ଟ ଦେଉଛୁ, ଆମେ ତଲା ଗାଁ ବେଲେ ଆଜ୍ଞା ଭୋଟ ଫୋଟକୁ ଆମର ବେଟିକରି ଫିକି ଦେଉଛି। ତମେ ତ ଭାଲିଆଜୋରର ଲୋକ, ତଲା ଗାଁ କେନ୍ତା ବୋଲୁଛ, ନେଇ ହେଇପାରେ ତମର ବେଲେ ଆମେ ମୁରୁଷ ନାଇଁ କରି ପଳେଇ ଆସୁଛୁ ଆଜ୍ଞା।
ପ୍ରପର ମୋର ତଲା ଗାଁ, ପୋଷ୍ଟ ବଡ଼ପୋଡ଼ାଗୁଡ଼ା, କିନ୍ତୁ ଭୋଟ ଫଟୋରେ ଭାଲିଆଜୋର ପୋଷ୍ଟ ବଡ଼ପୋଡ଼ାଗୁଡ଼ା ହେଇଛି, ଯାହାଦ୍ୱାରା କି ଆମେ ଅଫିସକେ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲା ବେଲକେ ବି ସେ ଭୋଟ ଫଟୋଟା ଇନଭ୍ୟାଲିଡ଼ ଲେଖୁଛି। ତାପରେ ଆମେ ଏଇ ଭୋଟ ଫଟୋ କରେକ୍ସନ୍ ବାବଦକୁ ଅନେକ ଥର ବିଡ଼ିଓ ପାଖକୁ ବି ଯାଇଛୁ, ସବ୍ କଲେକ୍ଟର ପାଖକୁ ବି ଯାଇଛୁ, ଏପରିକି କଲେକ୍ଟର ପାଖକୁ ବି ଯାଇଛୁ। ତାପରେ ଆଜି ହେବ କାଲି ହେବ ବୋଲି ବୋଲି ଇଲେକ୍ସନ୍ ପାଖକୁ ଆସିଲା।
କେବଳ ଶିବରାମ ନୁହନ୍ତି, ଗାଁର ଅଧିକାଂଶ ଲୋକଙ୍କର ଏହି ସମସ୍ୟା ରହିଛି। ସଂଶୋଧନ ପାଇଁ ଗ୍ରାମବାସୀ ବିଡିଓ, ଉପଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ସତ୍ତ୍ୱେ କୌଣସି ସମାଧାନ ହୋଇପାରିନାହିଁ। ଭୋଟକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ଭୋଟର କାର୍ଡଗୁଡ଼ିକରେ ପ୍ରକୃତ ଗାଁର ନାଁ ନ ରହିଲେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚରମ ଚେତାବନୀ ଶୁଣାଇଛନ୍ତି। ତେବେ ବିଡିଓ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବ।
ଯଦି ଆମର ଏଇ ଇଲେକ୍ସନ୍ ଆଗରେ ଆମର ଭୋଟ ପରିଚୟ ପତ୍ର ମାନେ ଯଦି କରେକ୍ସନ୍ ନେଇ ହେବା, ସଠିକ୍ ନେଇ ହେବା ବୋଲେ ଆମେ ଭୋଟ ବର୍ଜନ କରିବା ଲାଗି ବାଧ୍ୟ।
ସେଇଟା ତାଙ୍କର ଯେତେବେଳେ ପବ୍ଲିକେସନ୍ ହେଲା ସେତେବେଳେ ଦେଖିକି ତାଙ୍କର ଜାଣିବା କଥା। ଆମର ପବ୍ଲିକେସନ୍ ତ ଜାନୁଆରୀ ମାସରେ ହେଇଥିଲା, ସେତେବେଳେ ସେ ଦେଖିକି ତାର ସଂଶୋଧନ ପାଇଁ ଆପ୍ଲାଏ କରିଥିଲେ, ସଂଶୋଧନ ହେଇଯାଇଥାନ୍ତା। ଆଉ କିନ୍ତୁ ସଂଶୋଧନ ହେଇପାରିବ, ତାଙ୍କର ସେ ଆପ୍ଲାଏ କଲେ ସଂଶୋଧନ ହେଇପାରିବ।
କଳାହାଣ୍ଡି କୋକସରାରୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।